ଭାଇ, ତଳୁ ଟିକେ କର, ତଳୁ। ନା, ମୁଁ ପଚାରୁଛି, ରୁହନ୍ତୁ।
ଜଣେ
ଆଜି କାହିଁକି ଖଣ୍ଡଗିରି ଥାନାକୁ ଆସିଥିଲେ କହିଲେ?
ଥାନାକୁ ଆସିଥିଲି, ମୁଁ ତାଙ୍କର ଏଫଆଇଆର ଦେବି। ଯଦି କାଲି ଗୋଟେ ଦିନ ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର ଦେବି, ମୋର ଓକିଲ ଏଫଆଇଆର କରିବି।
ପାଖକୁ ନେଇଯାଅ, ପାଖକୁ ନେଇଯାଅ।
ଯଦି ମୋର କୌଣସି ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବେ। ଦ୍ୱିତୀୟ କଥା, ଗୋଟେ ଆଲିଗେସନ୍ ମୁଁ ଶୁଣିଲି ମିଡ଼ିଆରୁ, ବିଭିନ୍ନ କଥାରୁ, ସେ ବିଷୟରେ ବୁଝିବାକୁ ଆସିଲି କ'ଣ ଘଟଣା ଯେ ସେ ଯିଏ 5 ବର୍ଷ ଏଗ୍ରିମେଣ୍ଟ କରିଥିଲେ ମୋ ପାର୍ଟି ସହିତ, ସେ ମୋ ପାଖରେ ଆସିବା ପାଇଁ
ଭାଇ, ବୁମ୍ ଗୁଡ଼ା ତଳକୁ ଟିକେ।
ସେ ଆସିବା ପାଇଁ ଚୁକ୍ତିବଦ୍ଧ ଥିଲେ। ମଝିରେ 2 ମାସ ପରେ ଚଲାକୁ ବାଟରୁ 40 ଲକ୍ଷ ଉଠେଇଛନ୍ତି, ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହାର କରିନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି, ପ୍ରଫେସନ୍ ହେଇଯାଇଛି, ବନିଯାଇଛି। ଟଙ୍କା ଦୁଇ ତିନିଟା ପାର୍ଟିରୁ ଉଠେଇବା ପାଇଁ ବନ୍ଦୋବସ୍ତ କରିଥିଲେ। ସେ ଟଙ୍କା ଭାବିଛନ୍ତି ଏଠୁ ଏମିତି କଲେ କେସ୍ ବାସ କଲେ ତାଙ୍କୁ ନେବେନି। ସେଭଳି ନାଣ୍ଡୁ ପାଖରେ ନାହ, ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଦିନ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥିବ ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତି ହେବ, ଏ କିଛି ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମ କ୍ଷତିପୂରଣ ପାଇବୁ। ନ ଚଢ଼ିଲେ ମୁଁ ମୋ ଏଗ୍ରିମେଣ୍ଟ କରିଛି, ସେ ନ ଚଢ଼ିଲେ ମୁଁ ଗ୍ୟାରେଣ୍ଟି କରିଦେବି।
ଆପଣଙ୍କର ଏଗ୍ରିମେଣ୍ଟ କେତେ ପର୍ଯ୍ୟନ୍ତ ଅଛି ଆଜ୍ଞା?
5 ବର୍ଷ ପର୍ଯ୍ୟନ୍ତ।
ସେ କହୁଛନ୍ତି ଆଉ 2 ମାସ 3 ମାସ ଅଛି।
ପୃଥ୍ୱୀରାଜ ବର୍ଷ ପରେ ଯଦି ଆପଣ ଦୁଇଟା ପାର୍ଟିର ଏଗ୍ରିମେଣ୍ଟ, ଆପଣ ଭୁଲ କଥା ଶୁଣିକି ସିଏ ଅଭିଯୋଗ, ପୃଥ୍ୱୀରାଜ ଗୋଟେ ଅଲଗା ପାର୍ଟି, ଇଏ ଗୋଟେ ଅଲଗା ପାର୍ଟି। ଗୋଟିଏ ପାର୍ଟିରେ ଏଗ୍ରିମେଣ୍ଟ ଦୁଇଟା ପାର୍ଟିର ହୁଏ।
9 ଲକ୍ଷ କଥା ସ୍ୱୀକାର କରୁଛନ୍ତି।
9 ଲକ୍ଷ ପାଇଁ ମୁଁ ଅଲରେଡ଼ି ଦେଇସାରିଛି ଆକାଉଣ୍ଟ।
ସେ ସ୍ୱୀକାର କରୁଛନ୍ତି 9 ଲକ୍ଷ କଥା, 40 ଲକ୍ଷ କଥା ବି ସ୍ୱୀକାର କରୁଛନ୍ତି। 40 ଲକ୍ଷ।
40 ଲକ୍ଷ କାହିଁ ଦେବି?
40 ଲକ୍ଷ ଅଲଗା ପାର୍ଟିରୁ ଆଣିଛନ୍ତି।
ଅଲଗା କଥା ଜାଣିଥିଲି।
ଭାଇ, କ୍ୟାମେରା ପଡୁଛି, ଏଇ ତୋର ଇଏ ପଡୁଛି, ଲାଇଟ୍ ପଡୁଛି ଲୋ ଭାଇ।
କେବେ ଦେଇଛି? ଡିସେମ୍ବର 30ରେ ଦେଇଛି। ତମେ ଯଦି ନ ରହିବ
ତଳୁ କର ଭାଇ।
କେତେ ଦିନ ହେଲା ତମ ପାଖରେ ରହିବ ବୋଲି ଘୋଷଣା ବି କରିଛ 3 ଦିନ ତଳେ। ଆପଣମାନେ ବି ସବୁ ଥିଲେ। ଦେଶରେ କିଛି କରାଯାଇଛି ଘୋଷଣା? ପଚାର ସବୁ ଅଲ୍ ତମର ସାମ୍ବାଦିକମାନେ, ବନ୍ଧୁମାନେ ଥିଲେ। ଏଭଳି ଆମର କୁଣ୍ଢେଇକି ଧରିକି ମୋତେ ଖୁସି ହେଇକି ହସିକି ଦେଇଛି।
ସେମାନେ ଲୋକ ଲଗେଇକି ଆପଣ ପ୍ରେସର ଦେଉଛନ୍ତି।
କାହାକୁ ଲୋକ ଲଗେଇକି?
ଲୋକ ଲଗେଇକି, ଗୁଣ୍ଡା ଲଗେଇକି।
ଗୁଣ୍ଡା ଯଦି ଲଗେଇବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି, ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବୁ ନା, ପୁରା ବାହାନା ଖୋଜି କାଲି ପଡ଼ିଗଲା। ଆପଣ ଡାକ୍ତରଙ୍କୁ ପଚାରି ଯାଇକି, ଡାକ୍ତର କହିଲେ ନାଇଁ, କିଛି ହେଇନି। ସେଟା ଅଭିନୟ ରୋଲ୍ ନ କଲେ ଗୋଟେ କେସ୍ ଆସ ଆଇଲେ ମୁଁ ଛାଡ଼ିଦେବି ନାହିଁ, ଡରିକି ଯେ ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ।
କାଲି ବା ସାଲାଇନ୍ ନେଲେ ଆଜ୍ଞା।
ସାଲାଇନ୍ ଆପଣ ଆସନ୍ତୁ, ଏଇ ଆପଣ ଆଗରେ ମୁଁ ଚାରିଟା ସାଲାଇନ୍ ନେବି, ଆସନ୍ତୁ।
ଆପଣ ଅଭିଯୋଗ ଆସୁଛି।
ଅଭିନୟ ଯେଉଁ ଡାଳରେ ବେଶୀ ଆମ୍ବ ଫଳ ଥାଏ, ସେଠି ଟେକା ମରା।
ବାରମ୍ବାର ଆପଣଙ୍କ ନାଁରେ ଆସିବେ ସେ।
ମୁଁ ଯଦି ବିଲରେ କାମ କରିଥାନ୍ତି, ଆପଣ ନେଇଥାନ୍ତେ?
ଯେ ଆଜ୍ଞା, କ'ଣ ପାଇଁ ସାଇ ଏମିତି କରିବାର କାରଣ କ'ଣ?
ଶୁଣନ୍ତୁ, ଗୋଟେ ପ୍ରଫେସର ବନିଯାଇଛି, ବର୍ତ୍ତମାନ ଦୁଇ ଚାରିଟା ପାର୍ଟିରୁ ପଇସା ଉଠେଇଛି।
କହିଲେ?
କଥା ହେଲା କିଛି କାରଣ ନାହିଁ, ମୁଁ ତାକୁ କିଛି କହିନି। ମୁଁ ଘରେ ଶୋଇଥିଲି, କାଲି ଫୋନ୍ ଆଇଲା, ହାତ ଡାକି। ମୁଁ ତାକୁ କହିଲି ମେଡ଼ିକାଲ ନେଇଯା। ମୁଁ ତାକୁ ଦୁଇଥର ତିନିଥର କଣ୍ଟାକ୍ଟ କରିଛି, କଥା ବି ହେଇଛି। ଓ ହଁ, ଏମିତି ଖାଲି କଥା ହେଲା। କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହେଉଥାଏ, ମୁଁ ଭିଡ଼ିଓ କଲିଂ ସବୁ।
କିନ୍ତୁ ତାଙ୍କ ମା କହୁଛନ୍ତି ଆପଣ କଣ୍ଟାକ୍ଟ କରିନାହାନ୍ତି, ତାଙ୍କୁ ଦେଖା ସାକ୍ଷାତ କରିନାହାନ୍ତି।
ଠାକୁର ଧରି କହିବେ, ଜଗନ୍ନାଥ ଶୁଣିବେ, ମୋ ଆଗରେ ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ ଦୁଇଥର ହେଇଛି। ମୁଁ ଟିକେ ପରେ କଥା ହେଉଛି।
ଆପଣ ମୋତେ ପିଲା ବି ପଠେଇଥିଲେ ମେଡ଼ିକାଲକୁ।
ସବୁ ପିଲା, ମୁଁ ଅମାନସିକ ଲୋକ ନୁହଁ। ମୋ ପାଖରେ ଚାକିରି କରିଛି, ମୁଁ ତାକୁ କାହିଁ ଆଗେ ଗୁଣ୍ଡା ଲଗେଇବି? ମୋତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ ଦୁଇ ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ କାହିଁ ଗୁଣ୍ଡା ଲଗେଇବି?
କିନ୍ତୁ ଲାଣ୍ଡ, ଆପଣଙ୍କ ନାଁରେ ଅଭିଯୋଗ ହେଲା, କାରଣ କ'ଣ?
କାରଣ କ'ଣ, ଏମିତି ଗୋଟେ ଧନ୍ଦା କଲେ ମୁଁ ବୋଧେ କିଛି କହିବିନି। ଚଲା ପାଟିକି ବାହାର କରିଦେଇକି ଯେଉଁ ଆଜି ଦେଖନ୍ତୁ, 10 ମିନିଟ୍ ତଳେ ବାହାରୁଛି ସୂର୍ଯ୍ୟ ମନ୍ଦିର। କାହିଁ ମାରିବ? ଟଙ୍କା ନେଲା ବେଳେ କ'ଣ ପାଞ୍ଚଟା ପାର୍ଟିରେ ଆମକୁ ପଇସା ଥୋଇଦେଲେ? ସେଥିପାଇଁ ସିଏ, ମୁଁ କିଛି ଜାଣିନି। ସିଏ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ମୁଁ ଥାନାରେ ବି କହିଦେବି, କେସ୍ ବାସ ଲାଗିବ ହେବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ପାଖରେ ନାହିଁ। ମୁଁ ବିନା କାଗଜ ଏଠି ଆସିବା ଲୋକ ନୁହଁ।
ଦେଖେଇଲେ ଥାନାକୁ? ଦେଖେଇଲେ?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି। ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢ଼େଇ ବି ଆପଣ ଦେଖିବେ।
ଆପଣ ସବୁ କାଗଜପତ୍ର ଆଣି ଦେଖେଇଥିଲେ?
କାଗଜପତ୍ର ମୋ ପାଖରେ ଅଛି ନା, ମୁଁ କୋର୍ଟରେ ଦେଖିଲେ ଆଙ୍କ ପାଖରେ।
ସାର୍, ଟିକେ ଶୁଣନ୍ତୁ।
ଭାଇ ବି ଗୋଟେ ସଜେସନ୍ ଦେଉଛି ଯେ
ଭାଇ, ଚୁଟି ଚୁଟି ଭାଇ ଟିକେ।
ସୂର୍ଯ୍ୟ ମନ୍ଦିର ସେ ବି ମାଲିକ ସଂଘରେ ଅଛନ୍ତି। ଆପଣ ସେ ବିବାଦ ତୁଟେଇ ପାରିବେ। 40 ଲକ୍ଷ ସିଏ ଦେଇଦେବେ, ଆପଣ କଥା ହେଇଯିବେ, ମୋ ପିଲା ମୋ ପାଖରେ ଥାଉ, ଆପଣ ପଇସା ନେଇଯାଆନ୍ତୁ।
ଆପଣ ଜାଣିଛନ୍ତି ଆଉ ଗୋଟେ କଥା?
ହଁ, ମୁଁ ଜାଣିଛି।
ଯାତ୍ରା ପାର୍ଟିରେ କେତେ ଦିନ ଆଗରୁ ଏଗ୍ରିମେଣ୍ଟ ଜାଣିଛନ୍ତି?
ଫୋନ
ନାଇଁ, ଆପଣ ଜାଣିଛନ୍ତି।
ଆପଣ କ'ଣ କରିଦେଉଛନ୍ତି? ଯୋଉ ଦିନ ମୋ ପାଖରେ ଏଗ୍ରିମେଣ୍ଟ କରିବ, ଯଦି ମନେକର ଆଉ ଗୋଟେ ପାର୍ଟିକି ଯିବ, ତା ସିଷ୍ଟମ କହିଦେଲେ ମିଡ଼ିଆରେ ଅସୁବିଧା ହେଇଯିବ ସବୁ ଜିନିଷ।
ଆପଣ ଏପଟେ କୁହନ୍ତୁ।
ନା, କ୍ଲିୟର
କୁହନ୍ତୁ, ଏପଟେ କୁହନ୍ତୁ, ସାମ୍ନାକୁ କୁହନ୍ତୁ।
ନାଇଁ, ଆପଣ ମିଡ଼ିଆରେ କୌଣସି ପ୍ରକାରେ ତାର ମୋ ପାର୍ଟି ଚାକିରି କରିଛି, ଶୁଣନ୍ତୁ, ମୋ ପାର୍ଟି ଚାକିରି କରିଛି, 2 ମାସ ଚାକିରି କରିନି, 12 ମାସ ଅଛି, ଏଗ୍ରିମେଣ୍ଟ କରିଦେବା ଗୋଟେ ପାର୍ଟିରେ, ତାହେଲେ କେଉଁ ସଂସ୍ଥାରେ ଅଛି, କେଉଁ ଆଇନ କାନୁନ ଅଛି?
ସୁରକ୍ଷିତ ନୁହନ୍ତି, ତୁଳସୀରେ ସୁରକ୍ଷିତ ନୁହନ୍ତି।
ତୁଳସୀ ପାର୍ଟିରେ ଯେଉଁ କଳାକାର ସୁରକ୍ଷା ନ ରହିପାରିବ, ଜୀବନରେ କେଉଁ ପାର୍ଟିରେ ସୁରକ୍ଷା ରହିପାରିବ? ଆଉ ଏଠି ଚଢ଼ିବନି କହୁଛି। ଶୁଣନ୍ତୁ, ଯାହାର ମାନସିକତା ଭୁଲ ଥବ, ଯିଏ ତ ଗୁଣ୍ଡା ନଉଥ ମାରିବ, ସେ କହିବ ଏଠି ମୋ ପାର୍ଟିରେ କରିପାରିବ, ଆଉ ଗୋଟେ ପାର୍ଟିରେ କଲେ ସେ କରିପାରିବ?
ନାଣ୍ଡୁ, ଆପଣ ତ ସମାଧାନ କରିପାରିବେ ନା କଥା।
ଆରେ ଭାଇ, ମୁଁ ଜାଣିନି ସେ ଆସିବ କି ନ ଆସିବ। ମୋ ପାର୍ଟି ନାଟ ଅଛି।
ସେ ସିଧା କହିଛନ୍ତି ଆସିବେନି।
ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଆଉ ଆସିବେନି।
ମରିଗଲା ତାପରେ ଭାରତ ଚାଲିଛି।
ଭାରତ ଚାଲିବ, ଯାତ୍ରା ଚାଲିବ କି ନାହିଁ ସେଇଟା?
ଯାତ୍ରା ସବୁ ଜିନିଷ ଚାଲିବ।
ଆପଣ ଏପଟେ କୁହନ୍ତୁ।
ମୁଁ ପଳେଇଛି।
ଭାଇ, ଆପଣଙ୍କ ପାର୍ଟିରେ ଭଲ କଳାକାର ପଳଉଛନ୍ତି ବୋଲି ଆପଣ ଏମିତି ଗୁଣ୍ଡା ଲଗାଉଛନ୍ତି କି, ଯାହା ଶୁଣିବାକୁ ମିଳୁଛି?
ଯେତିକି କଳାକାର ତିଆରି ହେଇଛନ୍ତି ତୁଳସୀ ଗଣନାଟ୍ୟ।
ଆପଣ ତିଆରି ଅଲଗା କିଏ ଖାଉଛି?
ତିଆରି କରିଦେଉଛନ୍ତି।
ସାଇ ଚଳିଲେନି, ଆପଣ ଯାତ୍ରା ହେଲା ନା ହେଲା?
ମୁଁ ଶୋଇପଡ଼ିଲା ପରେ ମୁଁ କିଛି ଜାଣିନି, ଭୋର ଉଠିଲି।
କ'ଣ ଜାଣିଲେ ପୁଣି?
ଜାଣିଲି ସାଙ୍ଗେ ସାଙ୍ଗେ, ଯେହେତୁ ମେଡ଼ିକାଲ କେସ୍, ଉଠେଇଲି ଫୋନ୍, କଥା ହେଲା, ମେଡ଼ିକାଲ ନେଇଯା। ମେଡ଼ିକାଲ ଆସିବାଟା ବେଶୀ ସେ ଆସୁନଥିଲା। ଡାକ୍ତର କହିଲେ ତମର କିଛି ହେଇନି, ତମ ପଳା। ତା ଦେହରେ ଡିସଚାର୍ଜ କରାଯାଇଛି, ପଚାରି ବୁଝନ୍ତୁ ଯାଇ ମେଡ଼ିକାଲ।
ଗଛ ଆପଣ ଲଗାଉଛନ୍ତି, ଫଳ ଆଉ ଜଣେ କିଏ ଖାଉଛି କି?
ଖାଉଛି ମାନେ ପୁରା ଫଳ ଖାଉଛନ୍ତି।
ଯଦି କହୁଛନ୍ତି ବ୍ଲାଙ୍କ ପେପର, ବ୍ଲାଙ୍କ ସେ ଛୋଟ ପିଲା, ବୟସ ହେଇନି।
ନାଣ୍ଡୁ ବାବୁ। ସାର୍, ଆପଣ ଗଛ ଲଗାଉଛନ୍ତି, ଫଳ ଅଲଗା ଲୋକ ଖାଉଛନ୍ତି ଆପଣଙ୍କ ପାଟିରେ।
ଶୁଣ, ଅଇଁଠା ଖିଆ ଯେଉଁମାନେ କ'ଣ କରିବେ? ଗଛ ଲଗାଉନାହାନ୍ତି, ଫଳ ଖାଉନାହାନ୍ତି।
ଏତେ ଯାତ୍ରା ପାର୍ଟି ଅଛନ୍ତି,
କଳାକାର ଗୋଟେ ତିଆରି କରିପାରିବେନି?
ମୁଁ କାହାକୁ ଆଣିନି ପ୍ରାୟ।
ନାଇଁ, ଯିଏ ବି ଆସିବ।
ହଁ, ମୋର ଏଫଆଇଆର
ତାହେଲେ
ଲକ୍ଷ ଲକ୍ଷ ଟଙ୍କା ଦେଇଛି, ମୁଁ ଏଫଆଇଆର ଦେବି?
ଯେ ଯଦି ସେ ଯାତ୍ରା କରନ୍ତି, ଆପଣ
ଭାଇ ଭାଇ
ଏଫଆଇଆର ମୁଁ ସେ ଯେହେତୁ ଦେଇଛନ୍ତି, ମୁଁ ଏଫଆଇଆର
ଆପଣ ଏପଟେ କୁହନ୍ତୁ। ଆପଣ ଏଫଆଇଆର ଦେଲେ ନା ଆସେ?
ମୁଁ କିନ୍ତୁ
ଭାଇ, ଟିକେ ମୁଣ୍ଡଟା ପଛକୁ
ଆଗେ ମତେ ଜଣେଇଥାନ୍ତେ।
4-5ଟା।
କିଏ ଧମକ ଦେଲା, କିଏ ଧମକ ଦେଲା, ମାଲିକକୁ ଜଣେଇଥାନ୍ତେ।
ଲୋକ ଲଗେଇକି।
ଶୁଣନ୍ତୁ, ଆସିଲା ବେଳେ କଳାକାର, ଯେଉଁ କଳାକାର ପାଦରେ ବୁଟ୍ ଯେତିକି ଧୂଳି ଥାଏ ସବୁ ନେଇକି ମୁଣ୍ଡରେ ମାରିଦିଅନ୍ତି। ଗଲାବେଳେ ଯେଉଁ ଆଡ଼ଭାନ୍ସ ନେଇ ସାରନ୍ତି, ସେଇଦିନ କଳାକାର ଚାହାନ୍ତି ମାଲିକଟା ମରିଯାଆନ୍ତା କି ମୋ ଟଙ୍କା ବୁଡ଼ିଯାଆନ୍ତା। ଏଇଟା ନିରାଟ ସତ କଥା।
ଆଚ୍ଛା, ବାର ଏତେ ମାଲିକ ଅଛନ୍ତି, ଆପଣଙ୍କ ନାଁରେ ବାରବାର ଆଲିଗେସନ କଣ ପାଇଁ?
ମୁଁ ତିଆରି କରେ, ମୋ ପାଖରେ ଭଲ କଳାକାର ଅଛନ୍ତି। ଆପଣ ଦେଖନ୍ତୁ, ଯେତେ ଷ୍ଟାଫ୍ ଅଛନ୍ତି, କାଚ ମାର୍କା ପିଲା ମୋ ପାଖରେ ଥିବେ। ଆଉ
ଆପଣ ଜିରୋରୁ ହିରୋ କରୁଛନ୍ତି।
ହଁ, କରିବି। ପ୍ରଡକ୍ସନ୍ ଯାହାର ମୁଣ୍ଡରେ ବୁଦ୍ଧି ଥିବ ସେ ତିଆରି କରିବ। କାଲି ଦେଖନ୍ତୁ, ଗୋଟାଏ 10 ମିନିଟ୍ ଭିତରେ ନାଚ ଚାଲିଛି।
ଏପଟେ କୁହନ୍ତୁ।
15 ମିନିଟ୍ ଭିତରେ ନାଚ ଚାଲିଛି, ଆଉ ଗୋଟେ ପିଲା ମୋର ଛିଡ଼ା ହେଇକି ନାଚ କରିଦେଲା ନା ନାହିଁ? ନାଚ ବନ୍ଦ ହେଲା କି? ସେ ପେଣ୍ଡାଲ ଏମିତି ତିଆରି ହେଇଛି ତୁଳସୀ ନାଚ, ଯିଏ ପହଞ୍ଚିବ ସେଠି ସେ ଛିଡ଼ା ହେଇକି ନାଚ କର, ଛା ମନ ପଡ଼ିବ ସେ ତିଆରି ହେଇଛି ସେ ସଂସ୍ଥା। ମୁଁ ତିଆରି କରିନି, ମୋ ବାବା ଯିଏ ମାନେ ଶିବପ୍ରସାଦ ଲେଙ୍କା, ସିଏ ମାନେ ସେ ବିଦ୍ୟା ମୋତେ ଦେଇଛନ୍ତି, ତିଆରି କରି ଦେଖିବେ ତୁଳସୀ।
ଆଜ୍ଞା, ସାଇ କହିଛନ୍ତି ସାଇ
ଆଜି ପାୟଲ ବି ଚଳିବେନି।
ଶୁଣନ୍ତୁ।
କୋଉଠୁ ଆଣିବେ ଆଉ ଗୋଟେ କଳାକାର?
ଆଜ୍ଞା, ମୁଁ ଆପଣମାନଙ୍କୁ କହିଲି, କାଲି ଆପଣ ଥିବେ।
ବସି ବସିକି ସାମ୍ନାରେ ବସିଲେଣି। ମୁଁ ଏଠି ରହିଛି ବୋଲି ଆପଣ ମୋ ମୁଣ୍ଡ ଉପରେ ରଖିଛନ୍ତି।
ଆରେ ବାବା, ତମେ ଭିତରେ ପଶିଲ ଏଇଠି ଆସିକି।
ଆପଣ ଏପଟେ କୁହନ୍ତୁ।
ମୁଁ ବି ନାହିଁ, ମୋ ବଦଳରେ ଇଏ
ଠିକ ଅଛି, ସାଇ କହିଲେ ସାଇ ନାହିଁ ମାନେ ପାୟଲ ନାହିଁ, ପାୟଲ ନାହିଁ।
ଏ ପୃଥିବୀ ପୃଷ୍ଠରେ କେହି ନଥିଲେ କାହା ପାଇଁ କାମ ଚଳୁନି। ମୁଁ ମାନବିକତା ଦୃଷ୍ଟିକୋଣରୁ ମୁଁ ତ କିନ୍ତୁ କିଛି କହେନା।
ଆପଣ କହିଲେ
ସାର୍, ପାୟଲ ପାୟଲ କିଛି କହିଛନ୍ତି ଆପଣଙ୍କୁ?
ଆଜି ବି କହୁଛି, ଆଜି ବି କହୁଛି। କାଲି ବି ପହରଦିନ ବି ଜଗନ୍ନାଥ ଆଣକେ କହୁଛି, ମୋତେ ଆଉଁସିକି ପଠେଇକି ଯାଇଛି। କହିଲି ଯା। ସେ କହିଲା ମୋର କ'ଣ ମାନସିକ ସ୍ଥିତି ଠିକ୍ ନାହିଁ, ମୁଁ ଘରେ କଳି ପାଟିତୁଣ୍ଡ ହେଇଛି। ମୁଁ ଆଇଲା ବେଳକୁ ତା ଘଣ୍ଟାଏ ପୂର୍ବରୁ ଗାମୁଛା ପିନ୍ଧି ରୁମ୍ରେ ସ୍ୱାମୀ ସ୍ତ୍ରୀ। ମୁଁ ଦେଖିଲି ଆଖି ପଡ଼ିଗଲା, ମୁଁ ଦେଖିଲି ତେଣୁକରି ତାକୁ ବୁଝେଇକି ତାକୁ କହିଲି ଯା ତୁ ରୋଲ୍ କର, ଯାଇଛି।
ମିଡ଼ିଆକୁ କୁହନ୍ତୁ, ମିଡ଼ିଆ ଆଗରେ।
ମୁଁ ତାକୁ କିଛି କହିନି, ଆଉଁସିକି ମୁଁ ମାଲିକ ମୋ ତାକୁ ମୋ ପାଖରେ ରହିଲେ ଆପଣ ଯେ ମୁଁ ତାକୁ ମାରିଲି, ମୁଁ ତ ନାଚ ବନ୍ଦ ହେଇଛି, ମୋର କ୍ଷତି ହେଲା।
କହିଛି କି ମୋ ପାଖକୁ କେହି ଆସିନାହାନ୍ତି, ମୁଁ ମେଡ଼ିକାଲରେ ପଡ଼ିଥିଲି ଏକୁଟିଆ, ମୋ ପାଇଁ କେହି
ମୁଁ କାହିଁ ତାକୁ ଇଏ କରିବି? ବରଂ ଅପୋଜିଟ୍ ପାର୍ଟି ପ୍ଲାନ୍ରେ ମୋ ପାର୍ଟିରୁ ନେବା ପାଇଁ ସୋସିଆଲ ମିଡ଼ିଆରେ ବାହାରିବା ପାଇଁ ଆଜି ବାହାରିଛି ସୂର୍ଯ୍ୟ ମନ୍ଦିର।
ଏଫଆଇଆର ଦେଲେ, ଏଫଆଇଆର ଦେଲା ପରେ ପୋଷ୍ଟର ବାହାରିଲା।
ପୋଷ୍ଟର ବାହାରିଲା।
ସାର୍, ସାଇ କହୁଛନ୍ତି ହସ୍ପିଟାଲକୁ କେହି ଯାଇନଥିଲେ ବୋଲି।
ଆପଣମାନେ ପଚାରି ଦିଅନ୍ତୁ ସୋସିଆଲ ମିଡ଼ିଆ, ଆପଣ ତ ମିଡ଼ିଆ ମାନେ ଯାଇକି ଦେଖନ୍ତୁ ତାଙ୍କ CCTV କ୍ୟାମେରାରେ କେତେ ଲୋକ ମୋର ଯାଇଥିଲେ। ଜଣେ 2 ଜଣ ନୁହଁ, 30 କି 50 ପିଲା ଯାଇଥିବେ।
ସେ ସବୁ ଆପଣଙ୍କ ପିଲା ବୋଲି କ'ଣ ପ୍ରମାଣ?
ମୋ ପାର୍ଟିରେ ଚାକିରି କରୁଛନ୍ତି, ମୋ ପିଲା ପ୍ରମାଣ ନାହିଁ, ଠିକ୍ କଥା କି?
ମୋ ପାର୍ଟି ଚାକିରି କାହା ପାଇଁ ଆଜ୍ଞା? ଆଉ ଗୋଟେ କଥା ଜାଣିନାହାନ୍ତି, ମାଲିକ ଯଦି କହିବ ହାତରେ ସାତଟା ଗୋଡ଼ ଯାତ୍ରା ପାର୍ଟି ଆପଣ ଜାଣିନାହାନ୍ତି, ସେ କହିବେ ସାତଟା।
ଭାଇ, ଟିକେ ଧର, ମୁଁ କହିଲି ହାତଟା ଚେଞ୍ଜ କରିଦିଏ।
ଆଉ ମୋ ପିଲା ନୁହଁ ବୋଲି ଆପଣଙ୍କ ପିଲା ହେଇଥିବ, ଆପଣ ରଖୁନାହାନ୍ତି ତାହେଲେ ଯାତ୍ରା ପାର୍ଟି କରୁନା, ହଜାର ଲୋକ ରଖନ୍ତୁ।
ଟିକେ ଧର, ହାତଟା ଚେଞ୍ଜ।
ଆପଣ ନିଜ ଆଡ଼ୁ ଥାନାକୁ ଆସିଥିଲେ ନା
ମୋ ପିଲାଟି ଯେତେବେଳେ ଭୁଲ ହେଇଛି କି ପ୍ରୋବ୍ଲେମ୍ କ'ଣ ହେଇଛି, ମୁଁ ସ୍ୱାଭାବିକ ମାଲିକ ହିସାବରେ ଆସିଲି ପଚାରିବା ପାଇଁ କ'ଣ ଘଟଣା।
ଭାଇ, ତମେ କାଇଁ ଆଗୁଆ ପଳଉଛ ଭାଇ?
ଏପଟୁ ଫ୍ରଣ୍ଟ ବି ଟିକେ ଦେଖନ୍ତୁ।
ଘଟଣା ବୁଝିଲି, ତା ପିଲା କିଏ କହୁଛି, ସେ କହୁଛନ୍ତି ଯେ କିଏ ସୋଦାସୋଦି କରିଛନ୍ତି। ସୋଦାସୋଦି କରିବା ପ୍ରଥମ ମୋତେ ଜଣେଇବାର ଥିଲା।
ଗୋଟେ କଲେ କ୍ୟାମେରା ତମେ ଦେଖିଲେ ମୁଁ ଆଉ କେତେ ଟେକିବି ଭାଇ କହିଲ?
ମାଲିକ ଯଦି ନ ବୁଝିଥାନ୍ତା କିଏ କ'ଣ କରୁଛି, ତାହେଲେ ମାଲିକ ଲୋକ, ମାଲିକ ମୋର ତ ଓଡ଼ିଶା ସାରା ଲୋକ।
କାନ୍ଦ ହଁ।
ମୁଁ ଯୁଆଡ଼େ ଯାଉଛି, ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ହଜାର ହଜାର ଲୋକ ବୁଲୁଛନ୍ତି। ମୁଁ ପଲିଟିକାଲ ଲାଇନ୍ରେ ଲୋକ ବୁଲିବିନି?
ହେଲେ ଆପଣ ଆଜି ଏଫଆଇଆର ଦେଲେ କି ସାଇ?
ଏଫଆଇଆର ଆସିଲା ପରେ।
ଆପଣ ଖାଲି
ସାର୍, ମାଲିକମାନଙ୍କ ବିଷୟରେ କିଛି
ଯାତ୍ରା ଯଦି ନ କରନ୍ତି ଆପଣ ଏଫଆଇଆର ଦେବେ ନା ଯାତ୍ରା କଲେ ବି ଏଫଆଇଆର ଦେବେ?
ଶୁଣନ୍ତୁ, ପ୍ରତ୍ୟେକ କାଗଜ ମୋର ଏଫଆଇଆରଟା ଲେଖା ଲେଖି ହେବ, ସବୁ ରେଡ଼ି ରହିବ।
ସେଟା ସ୍ପଷ୍ଟ କାରଣ ଟିକେ।
ବର୍ତ୍ତମାନ ସୁଦ୍ଧା ମୋ ଆଖଡ଼ାକୁ ତ ସେ ଆସିନି, ମୁଁ କେମିତି ଜାଣିବି ସେ ଯାତ୍ରା ଆସିବନି ବୋଲି? ରାତି 12ଟା ପରେ।
ନାଇଁ, ଆଗରୁ ସୋନାଲି, ଏବେ ସାଇ, ମାନେ
ଯଦି ସେ ନ ଆସନ୍ତି ତାହେଲେ ଆପଣ ଏଫଆଇଆର ଦେବେ?
ଆରେ ନ୍ୟୁଜ୍ ସେଭେନ ତଳୁ କର, ବୁମ୍ ପୁରା ଓଠରେ ଗେଞ୍ଜି ଦଉଛି।
ଏମିତି ଆପଣଙ୍କ ଦୋଷ ଲାଗିବା କାଁ ଆପଣ?
ଆପଣମାନେ ମୋତେ ଆଜି ମାନେ ମୋ ଏରିଆକୁ ଯାଇନାହାନ୍ତି ବୋଧେ, ଯେଉଁମାନେ ଯାଇଥିବେ, ଆଜିକା ଡେଟ୍ରେ ମୁଁ 50,000 ଭୋଟରେ ଜିତିଲି ଏମଏଲଏ। କାହିଁ ଜାଣିଛନ୍ତି? ସେଥିପାଇଁ ଆପଣମାନେ ଧନ୍ୟବାଦ ଦେବି। କାହିଁ ଜାଣିଛନ୍ତି? ଆପଣ ମୋତେ ଆଜି ବ୍ରାଣ୍ଡ ବନେଇଦେଲେ।
ସାର୍, କଂଗ୍ରେସ ଭବନରୁ ଆପଣ ବିଦା କରିଦେଲେ ଏଇଟା।
କଂଗ୍ରେସ ଭବନରେ ବିଦା ହେଲି ବୋଲି ଦିଲ୍ଲୀ ଲେବୁଲରେ ମିଶିଲି, ଜାଣିଛନ୍ତି ତ?
ସାର୍, ଏଠୁ ବିଦା ହେଇକି ଆପଣ ଦିଲ୍ଲୀ ଯିବେ ଡାଇରେକ୍ଟ କରିବା ପାଇଁ, ସେ ପୁଣି ନାଣ୍ଡୁ ପଇସା ଖର୍ଚ୍ଚ କରି କରିଦେଲେ ବୋଧେ।
ଦେଖିବେ କୋଉଠି ମିଶିଲି ଦେଖିବେ। ଟଙ୍କା ଯୋଉଠି ସବୁ ପାଠ ସେଇଠି, ତ ଧନ ନାହିଁ ତ କିଛି ନାହିଁ।
ସାର୍, ଟଙ୍କା ଦେଇକି ଆପଣ ଗୁଣ୍ଡା ଲଗେଇକି ଏଭଳିଆ କରିବେ?
ତମେ କୁହ, କହିଦେଉଛି ମେନ୍ ପଏଣ୍ଟ, ଧନହରା ପୁରୁଷ କିଏ ପଚାରିବ?
ଆଜ୍ଞା, ଗୋଟେ କଥା କୁହନ୍ତୁ ଆଜ୍ଞା, ସେ କଥା ଛାଡ଼ନ୍ତୁ, ଗୋଟିଏ
ଆପଣ ଟଙ୍କା ନେଇ ଅବସ୍ଥା ଛାଡ଼ି ପଳେଇବେ।
ପ୍ରଶ୍ନ। ଆଜ୍ଞା, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣ ଯଦି ସାଇ ଷ୍ଟେଜରେ, ସାଇ ଆଉ ପାୟଲ ଷ୍ଟେଜରେ ନ ଚଢ଼ନ୍ତି, ଆପଣ ଏଫଆଇଆର ଦେବେ ନା ତାଙ୍କ ଷ୍ଟେଜରେ ଚଢ଼ନ୍ତୁ ନ ଚଢ଼ନ୍ତୁ ଆପଣ ଏଫଆଇଆର ଦେବେ?
ଶୁଣନ୍ତୁ, ମୋର ଯେତିକି ଭରସା ଅଛି କଳାକାର ହିସାବରେ, ଯଦି ତାର ମାତ୍ର 2 ବର୍ଷ ମାନେ
ଓକେ।
ବାବୁ
ଦେଇଛି, ଗଜା ଦେଇଛି, ସେ କଳାକାର ଠିକ୍ କଳାକାର ଦେଲେ ଆସିକି ପାର୍ଟିରେ ଜଏନ୍ କରି ନାଚ କରିବ,
ଆସିଗଲା।
ହଁ,
ତାପରେ ଜଣେଇବ ବାବୁ ମୋର ଏହା ହେଇଥିଲା, ଏହା କଥା ମୁଁ ବୁଝିବି ନ ବୁଝିବି ସେ କଥା ବୁଝିବି। ଯଦି ଠିକ୍ କଳାକାର ନ ହେଇଥିବ, କଳାକାର ହବାର ଇଚ୍ଛା ନଥିବ, ତାହେଲେ ସେ ନ ନାଚିପାରେ।
ବାବୁ ଭାଇ, ସେ ପଇସା ମାଗିଥିଲା ତା ବାହାଘର ପାଇଁ, ହେଲେ ଦେଇନଥିଲେ ଇଏ, ସେଥିପାଇଁ ସେ ଇଏ କଲା। ସେଇଟା ପଚାରିଲ।
ଅଢ଼େଇ ଘଣ୍ଟା ମୁଁ ଆଇଲି।
ସାର୍, ସେ ବାହାଘର ପାଇଁ ପଇସା ମାଗିଥିଲେ କି ଆପଣଙ୍କୁ?
ସେ ଆଜି କହିଛି ୱାନ୍ ଟୁ ୱାନ୍।
ସାର୍, ସେ ବାହାଘର ପାଇଁ ପଇସା ମାଗିଥିଲା କି ସାଇ ଆପଣଙ୍କୁ?
ବାହାଘରକୁ
ସାଇ ତା ବାହାଘର ପାଇଁ ଆପଣଙ୍କୁ ପଇସା ମାଗିଥିଲା କି?
ମୁଁ ଚାକିରି କରିବି ମନେକର ଗଭର୍ଣ୍ଣମେଣ୍ଟରେ, ମୁଁ ବାହା ହେବି କି କାହା ଘରେ ପହଞ୍ଚିବି, ମୁଁ ଟଙ୍କା ସେ କଥା କହିବା ମୋତେ ଜଣା। ମୁଁ ତମେ ଚାକିରି କର ତ ଦରମା ମୁଁ ଦେବି, ତମେ ବାହାଘର କରି କାହା ଘରେ ପହଞ୍ଚିବ, ମୁଁ କ'ଣ କରିବି?
ଓକେ, ଠିକ ଅଛି, ଛାଡ଼।
ରାଜୁ ଭାଇ, ରାଜୁ ଭାଇ।
ଭାଇ।